ସୋମବାର ଦିନ 76ତମ ସ୍ୱାଧୀନତା ଦିବସ ଓ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ବା ଅମୃତ ମହୋତ୍ସବ ପୁରୀ ସହର ସମେତ ପୁରୀ ଜିଲ୍ଲାରେ ଜନସାଧାରଣଙ୍କ ଦ୍ୱାରା ବେଶ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଛି। 2019 ମସିହା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ନିମନ୍ତେ ଜାତୀୟ ପତାକାକୁ ପ୍ରାୟତଃ ଦୂରେଇ ରଖାଯାଇଥିଲା। ଚଳିତ ବର୍ଷ ନିୟମକୁ ସରଳ କରାଯାଇ ରାତିବେଳା ମଧ୍ୟ ଜାତୀୟ ପତାକା ଉଡ଼ାଯାଇପାରିବ ଓ ମେସିନ୍ ଦ୍ୱାରା ପ୍ରସ୍ତୁତ କନା ଓ ପଲିଷ୍ଟର ନିର୍ମିତ ପତାକା ମଧ୍ୟ ଉଡ଼ିପାରିବ ବୋଲି ନୂତନ ନିୟମ ପ୍ରଣୟନ କରାଯାଇଛି। ଦେଶ ମାତୃକା ଓ ଜାତୀୟ ପତାକା ପ୍ରତି ଥିବା ଭାବାବେଗ କାରଣରୁ ବହୁ ନାଗରିକ ନିଜେ ନିଜେ ଜାତୀୟ ପତାକା ବାହାରୁ କିଣିଥିବା ବେଳେ ଡାକ ବିଭାଗ ପକ୍ଷରୁ ମଧ୍ୟ 25 ଟଙ୍କାରେ ପଲିଷ୍ଟର ନିର୍ମିତ ଜାତୀୟ ପତାକା ବିକ୍ରୟ କରାଯାଇଥିଲା। ସ୍ୱଚ୍ଛ ସାଥୀମାନେ ଘରକୁ ଘର ବୁଲି 19 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଲଗାଇବା ନିମନ୍ତେ ଅନୁରୋଧ କରି ଜାତୀୟ ପତାକା ପ୍ରତି ଘର ଓ ଦୋକାନରେ ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଭିନ୍ନ ୱାର୍ଡରେ ବୁଲି ବୁଲି 20 ଟଙ୍କା ହିସାବରେ ଜାତୀୟ ପତାକା ବିକ୍ରୟ ଆରମ୍ଭ କରିଥିଲେ ମଧ୍ୟ ପରେ ସେମାନେ ମଧ୍ୟ ମାଗଣାରେ ବାଣ୍ଟିଥିବା ପରିଲକ୍ଷିତ ହୋଇଥିଲା। ଦେଶପ୍ରେମ ଓ ଭାବାବେଗ କାରଣରୁ ଅନେକ ବାସିନ୍ଦା ନିଜ ନିଜ ଗୃହରେ ଜାତୀୟ ପତାକା ଉଡ଼ାଇଥିବା ବେଳେ ବିଶେଷ ସଚେତନ ନଥିବା କିଛି ବ୍ୟକ୍ତି କାଳେ ଭତ୍ତା କି ରାସନ କାର୍ଡ କଟିଯିବ ଏହି ଭୟରେ ଜାତୀୟ ପତାକା ଉଡ଼ାଇଥିବାର ଖବର ମଧ୍ୟ ମିଳିଛି। ଜାତୀୟ ପତାକା ସମ୍ପର୍କରେ ସଚେତନତାର ଅଭାବ କାରଣରୁ ଏହା ନିୟମର ଉଲ୍ଲଂଘନ ବୋଲି ଜାଣି ମଧ୍ୟ ଅନେକ ବ୍ୟକ୍ତି ନିଜ ଗାଡି ମୋଟରରେ ଜାତୀୟ ପତାକା ଉଡ଼ାଇଥିବା, କିଛି ସ୍ଥାନରେ ପ୍ଲାଷ୍ଟିକ ନିର୍ମିତ ପତାକା ବ୍ୟବହାର ହୋଇଥିବା ଓ ଆଉ କେତେକ ସ୍ଥାନରେ ବାଧ୍ୟବାଧକତା ଥିବା ଭଳି ଚାଳ ଓ ଆଜବେଷ୍ଟସରେ ଆଡୁଆ ବାଗରେ ଜାତୀୟ ପତାକା ଖୋସା ହୋଇଥିବା ଭଳି କିଛି ବିକଳ ଚିତ୍ର ମଧ୍ୟ ଆମର ଦୃଷ୍ଟିଗୋଚର ହୋଇଥିଲା।
लंदन देखा, पेरिस देखा, लंदन देखा, पेरिस देखा और देखा जापान। माइकल देखा, एल्विस देखा, सब देखा मेरी जान। सारे जग में कहीं नहीं है दूसरा हिंदुस्तान, दूसरा हिंदुस्तान, दूसरा हिंदुस्तान। ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा India, I love my India, I love my India.
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा India, I love my India. ये मेरा India, I love my India.
जब छेड़ा मल्हार किसी ने,
झूम के सावन।
ପୁରୀ ଜିଲ୍ଲା ସ୍ତରରେ ଏବଂ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି।
आग लगा दी पानी।